ସିଓର, ଆଜି ମୁଇଁ ପଠେଇଦେବି। ଆଜି ଯେନ୍ ଅଫିସକେ ଏଇଟା ଯିବାର ଲାଗି ମେମୋରାଣ୍ଡମ୍ ବନିଛେ। ଠିକ୍।
ମୋ ନାଁ ଜନାର୍ଦ୍ଦନ ପାଣିଗ୍ରାହୀ, ବିଜେପୁର। ଆଜି ଆମେ ଜିଲ୍ଲାପାଳଙ୍କର ନିକେ ଆସିଛୁ। ଆମର ଦାବି ହେଲା ଆମର ତାରମାନେ ବିଜେପୁର ଅଞ୍ଚଳ, ବିଜେପୁର ବ୍ଲକ NAC ଅଞ୍ଚଳ, ଆମେ 1993ରୁ ବରଗଡ଼ ଜିଲ୍ଲାରେ ଅଛୁ ଏବଂ ଆଗାମୀ ଦିନରେ ଯେନ୍ ପ୍ରସ୍ତାବ ଅଛେ ଯେ ପଦମପୁର ଜିଲ୍ଲା, ନୂତନ ପଦମପୁର ଜିଲ୍ଲା ପ୍ରତିଷ୍ଠିତ ହେବାର, ସେ ଜିଲ୍ଲାରେ ଆମେ ସାମିଲ ହେବାର୍କେ ନାଇଁ ଚାହେଁବାର୍। ଆମେ ଯେନ୍ତା ବରଗଡ଼ ଜିଲ୍ଲାରେ ଅଛୁ, ବରଗଡ଼ ଜିଲ୍ଲାରେ ରହିମୁ। ଆମର ବିଭିନ୍ନ ପ୍ରକାରର ସମସ୍ୟା ଅଛେ। ଆମର ଗମନାଗମନ ଦୃଷ୍ଟିରୁ ବରଗଡ଼ ଆମକୁ ସୁବିଧା ହେଉଛେ। ଶିକ୍ଷା କ୍ଷେତ୍ରରେ ବିଭିନ୍ନ ପ୍ରକାରର ଛାତ୍ରଛାତ୍ରୀମାନଙ୍କର ସେଥିରେ ଆମର ବରଗଡ଼ ଜିଲ୍ଲା ସୁବିଧା ହେଉଛେ। ସ୍ୱାସ୍ଥ୍ୟ ଚିକିତ୍ସା ବାବଦରେ ବରଗଡ଼ ଆଉ ବୁର୍ଲା ଆମକୁ ସୁବିଧା ହେଉଛେ। ବିଭିନ୍ନ ସମସ୍ୟା ଦୃଷ୍ଟିରୁ ଆମେ ତାର ମାନେ ବରଗଡ଼ ବ୍ୟବସାୟିକ କେନ୍ଦ୍ର ଏ, ସେସବୁ ଦୃଷ୍ଟିରୁ ଆମେ ବରଗଡ଼ ଜିଲ୍ଲାରେ ଯେନ୍ତା ଅଛୁ ସେନ୍ତା ରହିବାର୍ ଲାଗି ଆମେ ଚାହୁଁଛୁ। ଆଉ ପଦମପୁର ନୂଆ ଜିଲ୍ଲା ହେଲେ ଆମର ତାର ମାନେ ସ୍ୱାଗତ ଜିଲ୍ଲା ହେଇପାରେ, କିନ୍ତୁ ଆମେ ବରଗଡ଼ ଜିଲ୍ଲାରେ ରହିମୁ। ଏ ଉଦ୍ଦେଶ୍ୟ ନେଇକରି ଆମର ବିଜେପୁର ଅଞ୍ଚଳର ସମସ୍ତ ରାଜନୈତିକ ଦଳ, ସମସ୍ତ ଅନୁଷ୍ଠାନ ତାଙ୍କର ପ୍ରତିନିଧି ହିସାବରେ ଆମେ ଆସିକରି ଆଜି ଜିଲ୍ଲାପାଳଙ୍କୁ ଆମର ଦାବି ଉପସ୍ଥାପନ କରିଛୁ।
ମୋ ନାଁ ରାଜକୁମାରୀ ମହାପାତ୍ର, ବିଜେପୁର। ଆମେ ସମସ୍ତେ ଗୋଟେ ଦାବିପତ୍ର ଦେଇ ଆଇଛୁଁ ଯେ ଆମେ ବରଗଡ଼ ଜିଲ୍ଲାରେ ରହିମୁ। ଆମେ ଶୁଣବାକେ ପାଉଛୁଁ ଯେ ପଦମପୁର ଜିଲ୍ଲା ହେବାକେ ଯାଉଛେ। ସେଥିଲାଗି ଆମର ଅଞ୍ଚଳବାସୀ ପ୍ଲସ୍ ଆମର ଚେୟାରମ୍ୟାନ୍ ଯେତେ ପ୍ରତିନିଧି ଅଛୁ ସବୁ ଏଇ ଜାଗାରେ ସୁବିଧା ହେଲେ, ବରଗଡ଼ ହେଲେ ସୁବିଧା ହେବା ବୋଲି ଆମେ ଭାବୁଛୁ। ଆଉ ସମସ୍ତେ ମିଶିକରି ଆମ କୌଣସି ରାଜନୈତିକ ଦଳ ନେଇ କିଛି ସବେ ସବୁ ସଂଘ, ସବୁ ରାଜନୈତିକ ଦଳ ମିଶିକି ଆମେ ଆସିକି ଆଜି ଦାବିପତ୍ର ଦେଇକି ଯାଉଛୁ।
ବିଜେପୁର ବାସି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ ନ ଆଜି ଆମେ ବରଗଡ଼ ସବ୍ କଲେକ୍ଟରଙ୍କ ଗୋଟେ ଆମେ ଦାବିପତ୍ର ଦେଇଛୁ ଯେ ପଦମପୁର ଯେନ୍ ଘୋଷଣା ହେବାର୍କେ ଯାଉଛି ଗୋଟେ ଜିଲ୍ଲା, ସେଟା ହଉ, ଆମେ ସେଟା ସ୍ୱାଗତ କରୁଛୁ। କିନ୍ତୁ ଆମର ବିଜେପୁର ବ୍ଲକ ଏବଂ ବିଜେପୁର NAC ଆମେ ବରଗଡ଼ ଜିଲ୍ଲା ସାଙ୍ଗେ ଆମେ ରହିବାର୍ ଲାଗି ଆମେ ଆମର ପ୍ରସ୍ତାବ ଦେଇଛୁ। ଆମେ ସେଟା ଆମର ଦାବି ହେ। ଆମକୁ ପଦମପୁର ଜିଲ୍ଲାରେ ଯଦି ମିଶାଇ ଦିଆଯିବା, ତାହେଲେ ଯେଉଁ ଭୌଗୋଳିକ କାରଣ ଦୃଷ୍ଟିରୁ ସେଟା ଆମର ଟିକେ ସୁଟେବୁଲ୍ ନାଇଁ ହେଇପାରେ। ସେଥିଲାଗି ବୋଲିକିରି ଆମର ଅଞ୍ଚଳବାସୀ ସମସ୍ତେ ସ୍ଥିର କଲେ ଯେ ଆମେ ବିଜେପୁର ବାସି ଆମେ ବରଗଡ଼ ସାଙ୍ଗେ ରହିଲା। ମୁଖ୍ୟତଃ ଦେଖୁନ୍, ଆମେ ବିଜେପୁରରୁ ବରଗଡ଼ ଯଦି ଆସିବୁ ଆମର 25 କିଲୋମିଟର, ଯଦି ପଦମପୁରକୁ ଯିବୁ ଆମର ଲାଗି 50 କିଲୋମିଟର। ତାପରେ ବିଜେପୁରନୁ ଯେନ୍ମାନେ ଦୂରରେ ରହୁଛନ୍, ଯଥା ତାମାନେ ସାଇପାଲି ହେଲା କିମ୍ବା ଏମ୍ ବାଦିପାଲି ଯେନ୍ ହେଲା, ସେମାନେ ବିଜେପୁରରୁ 20-22 କିଲୋମିଟର ଦୂରରେ ରହୁଛନ୍। ସେମାନେ ବିଜେପୁରକେ ଆସିବେ ଆର୍ ବିଜେପୁରନୁ ଫେର୍ ଯିବେ ପଦମପୁରକେ। ତାର ସାଙ୍ଗେ ସାଙ୍ଗେ ଆପଣ ଯଦି ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଦେଖିବେ ବେଲେ ୟୁଜୁଆଲି ତାମାନେ ଆମର CHC ରେ କାଣା ହେଇଛି କି ସେମାନେ ଯଦି କୌଣସି ଗୋଟେ ଆସେ ଯଦି ଚିକିତ୍ସା ପାଇଁ, ଯଦି ବିଜେପୁରରେ ଯଦି ନାଇଁ ପାରିଲା ବେଲେ ସେମାନେ ପଠାଇଦେବେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକେ, ରେଫର କରିବେ, ପଦମପୁର ଯିବାର ପଡ଼ବା। ପଦମପୁରରେ ଯଦି କୌଣସି କାରଣରୁ ତାର ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ସେମାନେ କିଛି ସୁଧାର ନାଇଁ ଆଣିପାରିଲେ କି କୌଣସି ପ୍ରକାର ଅସୁବିଧା, ତାକେ ରେଫର କରାଯିବା ବୁର୍ଲାକେ। ତ ବିଜେପୁର ପଦମପୁର ଯିବେ, ପଦମପୁର ଫେର ବୁର୍ଲା ଯିବେ। ତ ସେଥିଲାଗି ବୋଲିକିରି ଆମର ଅଞ୍ଚଳବାସୀ ଆମେ ଚିନ୍ତା କଲୁ ଯେ ଆମର ଲାଗି ବରଗଡ଼ଟା ବେଟର୍ ହେବା। ଆମର ବିଜେପୁର ବାସୀ ଆମେ ଆମର ଯେନ୍ ନାଗରିକ କମିଟି ହେଲା, ଆମର ସରପଞ୍ଚ ସମିତି, ଆମର ବ୍ଲକ ଚେୟାରମ୍ୟାନ୍, NAC chairman ସମସ୍ତେ ଦସ୍ତଖତ ଦେଇଛନ୍ ଆମର ଏଇ ଯେନ୍ ଦାବିପତ୍ର ଯେନ୍ ଦେଇଛୁ। ଆରୁ ତାଙ୍କୁ ବି ନେଇକିରି ଆମେ ଆଗାମୀ ପଦକ୍ଷେପ କାଣା ହେବା ଚିନ୍ତା କରମୁ।